ଭରତପୁର ପୋଲିସ ଷ୍ଟେସନ ଘଟଣାକୁ ନେଇ ଏବେ ଓଡ଼ିଶାରେ ଲାଗିଲାଣି ନିଆଁ। ଓଡ଼ିଶାରେ ଆଉ ଏକ ଉତ୍ତେଜନା ଦେଖିବାକୁ ମିଳିଛି। ଭରତପୁରରେ ଘଟିଯାଇଥିବା ଘଟଣା, ମେଜରଙ୍କର ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିବା ବୋଧହୁଏ ପଡ଼ିଗଲାଣି ମହଙ୍ଗା। ମେଜରଙ୍କର ପତ୍ନୀକୁ କାହିଁକି ଏଭଳି ବ୍ୟବହାର କରି ଦିଆଗଲା, ତାକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ଅସନ୍ତୋଷ ବଢ଼ିଛି, ସେପଟେ ଆର୍ମି ଫୋର୍ସ ମଧ୍ୟ ସ୍ୱର ଉଠାଇଲାଣି ଏବଂ ଏହାକୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ସମାଧାନ କରିଦିଆଯିବ ଏବଂ ଆସାମୀ ଯିଏ ରହିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବା ପାଇଁ ଦାବି କରୁଛନ୍ତି ଆର୍ମି ଫୋର୍ସ। ତ କାହିଁକି ଏବଂ କେଉଁ କାରଣ ପାଇଁ ଏଭଳି କାଣ୍ଡ ଘଟିଗଲା ମେଜରଙ୍କର ଧର୍ମପତ୍ନୀଙ୍କ ସହିତ, ତେଣୁ ୟାକୁ ନେଇ ମଧ୍ୟ ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ ମଧ୍ୟ ସ୍ୱର ଉଠାଇଛନ୍ତି। ସେ କହିଛନ୍ତି, ସେ ସାଧାରଣ ମହିଳା ହୁଅନ୍ତୁ, କ୍ଷମତାଶାଳୀ ମହିଳା ହୁଅନ୍ତୁ, ଯଦି ନାରୀ ଉପରେ କୌଣସି ପ୍ରକାର ଆଞ୍ଚ ଆସେ କିମ୍ବା ଦୁର୍ବ୍ୟବହାର କରନ୍ତି, ତେବେ ଛାଡ଼ି ଦିଆଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତ ଦେଖିବା ପାଇଁ ବାକି ରହିଲା କି ଯେଉଁମାନେ ଦୋଷ କରିଛନ୍ତି ଏବଂ ଏହା ମଧ୍ୟରେ କେଉଁମାନେ ପ୍ରକୃତ ଦୋଷୀ ଅଟନ୍ତି, ତାଙ୍କୁ ଦଣ୍ଡ ଦିଆଯାଉଛି କି ନାହିଁ, ତାହା ହିଁ ଦେଖିବା ପାଇଁ ବାକି ରହିଲା। Bureau report, Odisha info.